5 ଦିନ ହେଇଗଲା, କେହି କହୁଥିଲେନି କିଛି।
ତମେ ଜାଣିଲ କେମିତି?
ମୁଁ ଜାଣି ଦିନ ସାରା ମୁଁ ଥିଲି ନା ଘର, ଦିନ ସାରା ଥିଲି ମାମୁଁ ଘର, ଦିନ ସାରା କିଣିକି ଯାଏ ନାହିଁ। ଏତେ ଶୀଘ୍ର ବି ଛାଡ଼ିବାନି। ଆଉ ଦେଖ ଆଗକୁ କିସ ହଉଛି। ତମେ ଯେ ସବୁ କଥା ଭାବୁଛ, ସେସବୁ କଥା ଭୁଲ। ଆମେ ଯେଟା ଭାବୁଛେ ପୁରା ଠିକ। ତମେ ଭାବୁଛ ଯେ ଏତେ ଶୀଘ୍ର ଛାଡ଼ିଦବା, ଛାଡ଼ି ହବନି କୌଣସି ପ୍ରକାର ନୁହେଁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଚାଲନ୍ତୁ, ଏବେ ଆମେ ବ୍ଲଗ ଷ୍ଟାର୍ଟ କରିବା।
ଖାଲି ବଡ଼ି ଭଜା, ଆଉ କିଛି ରାନ୍ଧିବନି?
ହଁ, ଏଟା ରଖିଛି।
କାଇଁ?
ଏଟା କରି ଭାଜି।
ଆମର କୁନ୍ଦୁରି ଆଳୁ ଆଜି ଭଜା ଯିବ। ଆଉ ବଡ଼ି ଏବେ ଚାଲିଛି, ଭଜା ଚାଲିଛି ବଡ଼ି, ପିଆଜ। ଆପଣମାନେ ଦେଖିପାରୁଥିବେ, ବଡ଼ି ସରିଗଲାଣି। ଆପଣଙ୍କ ଏରିଆରେ କେମିତି ବଡ଼ି, ଆମ ଏରିଆରେ କେମିତି ବଡ଼ି ଦେଖନ୍ତୁ।
ନାଇଁ, ମୋର ବଡ଼ ବଡ଼ି ରଖିଛି। ବଡ଼ ବଡ଼ିରୁ ମାନେ ଛୋଟ ଛୋଟ ବଡ଼ି ବାହାରେନି କି, ସେ ଛୋଟ ବଡ଼ିଟାକୁ ଭାଜିକି ଖାଇଦେବା। ବଡ଼ ବଡ଼ିଟାକୁ ରଖିଛି।
ଖାଲି ଏରା ଭାଜିବ ନା ତା ଦେହରେ ଆଉ କିଛି ପକେଇବ?
ନା, ପିଆଜ ପକେଇବି।
ତାକୁ ସାଧା ତରକାରୀ କରିଥିନେ, ବଡ଼ି ପକେଇଥିନେ ଟିକେ ଭଲ ଲାଗିଥାନ୍ତା। ନାଡ଼ି, ଆଳୁ, ବିଲାତି ପକେଇକି।
ନାଡ଼ି ପା ଗଛରେ ହେଇନାହିଁ।
ତାକୁ ପକେଇକି ଟିକେ ଝୋଳଝୋଳିଆ କରିଦେଲେ ଟେଷ୍ଟ ହେଇଥାନ୍ତା।
ଶାଗ ଆଣିଥିଲେ ଭଲ ହେଇଥାନ୍ତା।
ଚାଲିଗଲୁନି, କିଆର କେତେ ସୁନ୍ଦର।
କାଲି ଆଣିଥିଲେ ନା, ସେ ଗୁଟି ଗୁଟି ହେଇଛି।
ବଳି ଆଇନି, ପାଣିଟା ମାନେ ବୁଡ଼ି ଯାଇଥିଲେ କିଆରେ, ସେ ଶାଗ ବହୁତ ହେଇଥାନ୍ତା। ହଁ ନା, ଆମ କିଆର ସେକଡ଼ ଦେଖିଲୁନି, ଏଇ ତାଳ ଗଛ।
ମା ଯାଇଥିଲା, ମୁଁ ଯାଇଥିଲି।
ବେଶୀ ହେଇନି। ଆଉ ସବୁବେଳେ ଶାଗ ହର ଯାଇକି ତୁଳିନି, ଆଉ କେଉଁଠୁ ଆସିବ?
ଶାଗ କାଲି ଆଣିଥିଲି ତ ଏତିକି ହେଇଗଲା ସିଝି।
ଆମର ତ ଏତିକି ହେଇଗଲା।
ଖାଇଦେଲା ଆଉ ଛୁଆକୁ ଆଗରେ ପଛେ ଦେନେ, ଭଲ ହେଇଥିଲା କାଲି ଶାଗଟା।
ଖୁଡ଼ି, ତମର କିସ ତରକାରୀ?
ମାର କଲରା ଝୋଳ ଆଉ ଟକ ଭେଣ୍ଡି ଝୋଳ।
ଲୋ, କେତୁଟା ଝୋଳ କରୁଛ କି?
ସେ ଏକା କଥା, ସେ ଝୋଳ ନା।
ତାଟିଆ ବସା କରୁଛନ୍ତି।
ହଁ।
ତାଟିଆ ବସା କଲେ ଜାଣିଛୁ ନା, ତରକାରୀଟା ଟେଷ୍ଟ ଲାଗିବ। ରାନ୍ଧିଲା ଠାରୁ ତାଟିଆ ବସାର ବେଶୀ ଟେଷ୍ଟ। ସବୁ ବାଟଣ, ତେଲ, ସବୁ ରଙ୍ଗ ଦେଇ ଦେଇକି ତାଟିଆରେ ବସେଇ ଦବୁ, ଢାଙ୍କା ମାରିଦବୁ, ସେ କେତେ ସୁନ୍ଦର ଲାଗିବ। ହଁ, ଭଲ ଲାଗିବ ପୁରା। ରାନ୍ଧିଲା ତାର ମାନେ ହଉଛି ଚୁଲି ବସାଟା ମତେ ଭଲ ଲାଗେ। ଭାତ ପଖାଇ ସାରିଲାଣି, ଖାଇସାରିକି କିସ ଲୋ?
ନା ମା ଖାଇନି।
ଆଉ ଦାଦା ଖାଇଗଲେଣି ଆଉ। ଆମର ଆଜି ଟକ ଭେଣ୍ଡି ଖଟା ପାଣି କରୁଛି, କିନ୍ତୁ ମୋର ସେନ୍ତର ଭାଗ ଅଛି। ଆଉ କିଛି ତରକାରୀ କରିବି। ଓହୋ, ଏଇଠି ରଖିଛି। ଆଉ କଲରା ଆଳୁ ତାକୁ ଭଜା, ଏଇ ଦୁଇଟା। ଆଜି ଆଉ କିଛି ତରକାରୀ ନାହିଁ ତାର। ଆଜି ଦିଟା କରିଛି।
ଆଜି ମନ ହେଇଛି ତ।
ମନେ ହେଇଛି ଖଟା ପାଣି ଖାଇତେ, ଟକ ଭେଣ୍ଡି ଖଟା ପାଣି। ତା ଦେହରେ ଗୋଟେ ବାଇଗଣ ପକେଇଥିଲେ ଭଲ ହେଇଥାନ୍ତା। ବାଇଗଣ ତ ନାହିଁ, କିସ କରିବ?
ବାଇଗଣ ନାହିଁ ଆଉ ବଡ଼ି ପକେଇକି।
ହଁ, ବଡ଼ି ଦିଟା ପକେଇଦେବୁ, ବଢ଼ିଆ ଲାଗିବ। ଟିକେ ଝୋଳ ରଖିବୁ, ବହଳିଆ କରିବୁନି, ଟିକେ ଝୁଳଝୁଳିଆ କରିନେ ଭଲ ଲାଗିବ ଯାଇକି। ତାର ସଜ, ତାର ସବୁ ଏଠି ସଜ କରିକି ରଖିଛି ମ୍ୟାଡ଼ାମ ଆମର। ଆପଣଙ୍କ ସାର୍ କାହାନ୍ତି କି?
ଆମ ସାରେ ଯାଇଛନ୍ତି କଲ୍।
କଲ୍କୁ ଯାଇଛନ୍ତି ନା? ଆଉ କହିବୁ ସେଇଆଡ଼େ ନେଇ ଆସି।
କିସ ନେଇ?
ଖାନା।
ଖାନା।
ଭଲ ଭଲ ତରକାରୀ, ହଁ।
ସେ ତାଙ୍କ ଜିନିଷ ଖାଇବା।
ଏଲା କେଇଠି ଧର ବାପ ଘର?
ବସ୍ତି।
ଓହୋ, ତାଙ୍କର ବାହାଘର ନା କିସ?
ଜନ୍ମଦିନ।
ଓହୋ।
ଆମର ଖଟା ପାଣି ଅଲଗା ଖୋଲିବାନି।
ହୁଁ, ତମେ ଛାଣିକି ନେଇ ଖଟା ପାଣି ଗୁଡ଼ା ଛାଣିକି ନେଇ ପଳ।
ଆମର ଶାଶୁ ବୋହୂ ଖାଇବେ, ତମର।
ତମେ ଛାଣିକି ନେଇକି ପଳ ଖଟା ପାଣି। ମାନେ ଖଟା ପାଣି ମାନେ ଦେଖୁଛନ୍ତି ନା କେନ ଖଟା ପାଣି, ଉଲ, ଟକଭେଣ୍ଡି, ପୁଇନାଡ଼ି, ବୋଇତାଳ ପକେଇକି ସବୁ ରକମ ଖଟା ପାଣି।
ମୁଁ ଏଇଥର ଖଟା ପାଣି, ସତ କଥା କହୁଛି, ମୁଁ ଆଣିବିନି, ଜମା ଆଣିବିନି ଖାଇବା ପାଖକୁ। ମୋର ପଛରେ ଖାଇମି ପଛେ, ଜମା
ନା। ସମସ୍ତେ ଦେଖନ୍ତୁ, ମାନେ କେମିତି ଦେଖ, ଏଇଟା ପୁରା ଉଲ ପୁରା ମିକ୍ସ ହେଇଯାଇଛି, ମାନେ ପୁରା ତାର ନାହିଁ କିଛି ଆଉ, ପୁରା ଫେଟି ହେଇଛି। ଆଉ ସେଟା ତ ଟକ ପାଣି, ଖଟା ପାଣି, ଆଉ ସବୁବେଳେ ଖଟା ପାଣି, ଦିନ ରାତି 24 ଘଣ୍ଟା ଖଟା ପାଣି। ଆଉ ସାଧା ଟିକେ ଖାଅ। କୁନ୍ଦୁଳି ଭଜା ହେଇଛି ଦେଖ, କୁନ୍ଦୁଳି ଭଜା ହାତ ମରା ହେଇନି। ବଡ଼ି ଚୁଡ଼ା ହେଇଛି, ବଡ଼ି ଟିକେ ଚୁରା ହେଇଛି, ତାକୁ ଟିକେ ହାତ ମାର ନା। ସେ ଖଟା ପାଣି, ଖଟା ପାଣି, ଖଟା ପାଣି ସବୁବେଳେ। ହଁ, ଏରେ ହଜ ହେଇଗନି ସେ ଖଟା ପାଣି ଖାଇକି।
ନା, ଥଣ୍ଡା ହେଇଯାଇଛି।
ଥଣ୍ଡା ନିଅ, ଖଟା ପାଣି ଖାଇକି। ସେ ଖଟା ପାଣି ଖାଅନି, ତାକୁ ରଖିଦିଅ, ପରେ ଖାଇବ। ସବୁ ବରଂ ଛଡ଼େଇ ନେଇଯିବ, କିନ୍ତୁ ଖଟା ପାଣି ନେଇପାରିବନି କେହି ଛଡ଼େଇକି। ସେ କଥା ହଉଛ ମା ଝିଅ, ମୁଁ ଆସିଲା ପୁରା ଚୁପ୍ ହେଇଗଲ।
କହୁଛି ମାମା, ଶୀତ ପଇଲାଣି, ମୁଁ ଜିମି ଅଭଣାକୁ, ମତେ ନେଇ ଚାଲ।
ଗୁଦୁଳି ଗୋଟେ ଗୁଦୁଳି ଆଣିବ ନା?
ନା।
ହଂସ।
ମୁଁ ଗୋଟେ ଆଣିମି, ପଣ୍ଡ୍ସ କ୍ରିମ ଆଣିମି। ଆଉ ହଉଛି ହଁ, ଆଉ ଗୋଟେ କଣ ଆଣିବ?
ମୋର ମାରିବୁ। ଗାଡ଼ି ଶୁଣୁ, ଗାଡ଼ି ମୁଁ ବୋଲି ଅଛି କୋଉ ଶୁଣୁ।
ଯାଇଛନ୍ତି ବାଡ଼ିକି ବତା ଚିରିବା ପାଇଁ, ମାନେ ବତାର ମାନେ ଛୋଟ ଛୋଟ ପିସ୍ କରିକି ବତା ଆଣିବେ। ମାନେ ଟାଇମ୍ ତ ଓଭର ହେଇଗଲାଣି, ଭାତ ଖିଆ ଟାଇମ୍, କାହିଁ ଏତେ ଯା ଆସୁନାହାନ୍ତି। ଠକ୍ ଠକ୍ କରୁଛନ୍ତି, ଶୁଭୁଛି ଏତେ ଯାଏଁ। ଆଉ ହଉଛି ତମର ସରିବନି କି? ଏଁ, କେତେଟା ହେଲାଣି ଜାଣିଛ ନା? ଖାଇବନି କି ଭାତ? ଭୋକ ନାଗୁନି କେମିତି ଆଜି? ଆଜି ଭୋକ ନାଗୁନି ବାବୁଙ୍କୁ। ମାନେ ଟାଇମ୍, ମାନେ ଟାଇମ୍, ଟାଇମ୍ରେ ହିଁ ଖାଇବେ। ଟାଇମ୍ ଟିକେ ଏପଟ ସେପଟ ହେବନି। ଆଜି କାମରେ ନାଗି ଯାଇଛନ୍ତି। ଆଉ ଚାଲ, ଭାତ ଖାଇବା।
ତିନିଟା ସରିଲା ପରେ।
ବାବାରେ, ଆହୁରି ତିନିଟା ସରିଗଲା ପରେ ଯାଇକି ଖାଇବେ।
ଚିନ୍ତା ନ ଦେଖ।
ମୋ ଗଛ କେତେ ସୁନ୍ଦର ହେଇଯାଇଛି, ମୋ ଫଳ ଗଛ।
ଫଳ ଧରିବ, ଖାଇବ।
ହୁଁ, ଏଇଟାରେ କିନ୍ତୁ ଫୁଲ ଆସିଥିଲା, ଆଉ ଅଛି ଫୁଲ। ଏଇ ଫଳ ଧରିବନି କାହିଁକି?
ଗୟା ବରକୋଳି।
କେଜାଣି, ଗଇଆ ବରକୋଳି କି ଏଇ ବରକୋଳି କି, ତାର ମାନେ ହେନେ ଫଳ ତ ହେନେ ଜଣା ପଡ଼ିବ।
ମୁଁ ଆଣିଛି ଗଛ, ମୁଁ ଜାଣିନି।
ଆଉ ତମେ ଗଛ ଆଣିଛ, ତମକୁ ଠକେଇ ଦେଇଥିବେ।
ଗୟା ବରକୋଳି ମୁଁ ଗଛ ଘିନିକି ଆଇଛି ଗଛ ମୁଁ। ଗୟା ବରକୋଳି ଗଛ।
ଆଉ ଗୋଟେ ହେତି ହେଇଥିଲା। ଏଇଟା ଗଇଆ ବରକୋଳି, ଏଟା କି ବରକୋଳି? ଏଠି ଏଇଟା ବି ସେଇଆ ନା କ'ଣ?
ନା, ସେଟା ହେଉଛି ଆମର ଦେଶୀ ବରକୋଳି।
ଦେଶୀ ବରକୋଳି। ବାଡ଼ି ତ ପୁରା ମାନେ ଜଙ୍ଗଲ ହେଇଯାଇଛି, କିଛି ସଫା ହେଲାନି। କାହିଁକି ନା ବା ହେଉଛି ଚତୁର୍ମାସିଆ ମାନେ ପଳେଇଗଲାଣି। ବାଡ଼ି ସଫା ନ କଲେ ବାଡ଼ି ଭିତରକୁ ଜମା ବି ପଶି ହେବନି। ଆଉ ବାଡ଼ି ଭିତରକୁ ପଶିବୁ ମାନେ ସେ ଯେଉଁ ଏଡ଼େ ଏଡ଼େ କଳା କଳା ମଶା, ବାବା, ଯାଇତେ ଦଉନାହାନ୍ତି। ଯାହା ଚାଲିଲ, ପଳେଇ ଆସ। ମୋ ହଳଦୀ ଗଛ ଏତିକି, ମୋ ହଳଦୀ ଗଛ। ଆଉ ସେଠି ଲଗେଇଥିନି ଅଦା, ଅଦାଟା ଭଲ ହେଲାନି। ହଳଦୀଟା ଭଲ ହେଲା, ଅଦାଟା ଭଲ ହେଲାନି। ଆର ବର୍ଷ କିନ୍ତୁ ମୁଁ ଅଦା ଲଗେଇଥିନି ଢେର, ମାନେ କିଲେ ପାଖାପାଖି ଅଦା ଖୋଳିଥିନି। ଏଇ ମୋ ଅଦା ଗଛ। ସବୁ ଗଛର ଟ୍ରିଟମେଣ୍ଟ ଦରକାର। ଟ୍ରିଟମେଣ୍ଟ ନ କଲେ କିଛି ହେବନି। ଟ୍ରିଟମେଣ୍ଟ କଲେ ଗଛ ସୁନ୍ଦର ହେବ, ବିନା ଟ୍ରିଟମେଣ୍ଟରେ କିଛି ହେବନି। କିନ୍ତୁ ଏଟା ବାଲି ଏରିଆ, ଯାହା ଲଗେଇଦେଲେ ହେଇଯିବ, କିନ୍ତୁ ତାକୁ ଟିକେ ଟ୍ରିଟମେଣ୍ଟ ଦରକାର। ଏଇ ଯେଉଁ ଖରା ଦିନ ଆସୁଛି, ଯେଉଁ ଏ ବାଲି ପୁରା ତାତିଯିବ, ଗଛ ହେଉଛି ପୁରା କୁଆଡ଼େ ଚାଲିଯିବ। ଆଉ ତାକୁ ସେଟା ପାଣି ଦେଇକି ତାକୁ ରଖିତେ ହେବ। ଇଏ ତ ପୁରା ମାନେ ଖାଲି ବାଲି, ମାନେ ଟିକିଏ ହିଁ ମାଟି ନାହିଁ, ଧୂସରା ବାଲି। ଏଠି ଲିଚୁ ଗଛଟା କିସେ ହେଲାନି ଲୋ ତାର?
ଦୁନିଆ ବାହାର କଲାଣି।
ହୁଁ, ଝାଙ୍କୁଳିଆ ହବ। ହଁ, ଆସ ଆସ, ଭୋକ ଲାଗିଲାଣି। ଭୋକ ବି ଲାଗିଲାଣି, ସକାଳେ ବି ଭଲ ଖାଇଥିଲିନି। ଥଣ୍ଡା ହେଇଛି ବୋଲି ପଖାଳ ଖାଇଥିଲିନି। ଆଉ ମୁଁ ତ ମୁଢ଼ି ଖାଇମିନି।
ଦି ଖଣ୍ଡ ବିସ୍କୁଟ ଯାହା ଖାଇଥିନି ଗାଧେଇକି, ଆଉ କିଛି ଖାଇନାହିଁ ଏତେ ଯା। ମାନେ ଏକାଥର ଛୁଆ।
ତମେ କହୁଛ ଗାଧେଇ ପଖାଳ ଖାଇଦେଲେ ବୋଲି।
ପଖାଳ ଖାଇଦିନି, ପଖାଳ ମାଆକୁ ଦେନି ବାଢ଼ିକି, ମୁଁ ଖାଇଲିନି। ମା ଡାକିଲା ପରା, କହିଲା ଖାଇବୁ ଦିଟା। ନା ମା, ମୋତେ ପୁରା ଥଣ୍ଡା ଖାସ, ମୁଁ ଖାଇମିନି। ବିସ୍କୁଟ 2 ଖଣ୍ଡ ଖାଇଥିନି।